ମଧ୍ୟ ହୃଦୟପୂର୍ବକ ମାରାନାଥା। ପ୍ରଭୁଙ୍କର ସନ୍ତାନମାନେ, ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି, ତାଙ୍କରି ଗୌରବମୟ ହସ୍ତ ତଳେ ଆମକୁ ଆଶ୍ରୟ ଦେଇଅଛନ୍ତି। ଗତ ଦିନମାନଙ୍କରେ ଆମମାନଙ୍କ ନିକଟରେ ଆସୁଥିବା ସର୍ବପ୍ରକାର ସମସ୍ୟା ଠାରୁ, ଆପଦରୁ, ବିପଦରୁ, ଶତ୍ରୁ ସଙ୍କଟରୁ, ମହାମାରୀରୁ, ରୋଗ, ଦୁଃଖ, ମୃତ୍ୟୁ ମୁଖରେ ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି। ଆଉ ତତ୍ସଙ୍ଗେ ସଙ୍ଗେ ଆମମାନଙ୍କୁ ଚଳିତ ବର୍ଷ 2022 ବର୍ଷ ପଞ୍ଚମ ମାସର ପଞ୍ଚମ ତାରିଖ ଆମମାନଙ୍କୁ ସେ ଦାନ କରିଅଛନ୍ତି। ଆଉ ଏଇ ପଞ୍ଚମ ତାରିଖ ଦିବସରେ ମିଶନ ସ୍ଥାପନ ପର୍ବ ନିକଟରେ ଆମ ସମସ୍ତଙ୍କୁ ଏକତ୍ର କରିଅଛନ୍ତି। ଦୟାପୂର୍ବକ କଥାବାର୍ତ୍ତା ଅଳ୍ପ ସମୟ ବନ୍ଦ କରନ୍ତୁ। ପ୍ରଭୁ ସେବା, ପ୍ରଭୁ ଉପାସନା, ପ୍ରଭୁ ଆରାଧନାରେ ଆପଣମାନେ ଆସିଅଛନ୍ତି। କଥାବାର୍ତ୍ତା କରିବାଟା ଭଲ ନାହିଁ। ପ୍ରଭୁଙ୍କର କାର୍ଯ୍ୟରେ ଆପଣମାନେ ସହଭାଗୀ ହେବାଟା ଭଲ ବୋଲି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ। ଏ ଜାଗାରେ ପ୍ରଭୁଙ୍କର ପବିତ୍ର ବାକ୍ୟ ପରିଚାଳନା ହେଉଛି। ବାକ୍ୟ ଗୋଟେ ସାଧାରଣ ବାକ୍ୟ ନୁହଁ, ଈଶ୍ୱରଙ୍କର ପବିତ୍ର ବାକ୍ୟ ଆମମାନଙ୍କର ପାଦ ପାଇଁ ଆଲୁଅ।
କଥାବାର୍ତ୍ତା କରନ୍ତୁ ନାହିଁ ମା ମାନେ, ଦୟାକରି ନିଶବ୍ଦରେ ଥାଉନ୍ତୁ। ଏ ମା ମାନେ।
ପବିତ୍ର ବାକ୍ୟ ପଦ ଦେଖିବା। ମା ମାନେ ଦୟାକରି ଟିକେ ନିଶବ୍ଦ ରୁହନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଶ୍ରବଣ କରନ୍ତୁ। ବାକ୍ୟ ପ୍ରକାରେ ଆମମାନଙ୍କର ଶରୀର, ଆତ୍ମା, ପ୍ରାଣକୁ ଚଳାଇବା ନିମନ୍ତେ ନିଜକୁ ନିଷ୍ପତ୍ତି ନିଅନ୍ତୁ। ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରକାରେ ଯଦି ଆମେ କର୍ମ କରିବା, ଯେଉଁ ପରିତ୍ରାଣ ଆଜି ଆମମାନଙ୍କ ନିକଟରେ ସ୍ଥଗିତ ହେଇକରି ଅଛି, ଥୁଆ ହେଇକରି ଅଛି, ତାହା ନିଶ୍ଚିତ ଭାବରେ ଆମେ ପାଇପାରିବା। ତେଣୁ ଆପଣମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରତି ଲକ୍ଷ୍ୟ କରନ୍ତୁ। ବାକ୍ୟ ଈଶ୍ୱରଙ୍କର ପବିତ୍ର ବାକ୍ୟ, ମଣିଷଙ୍କର ବାକ୍ୟ ନୁହେଁ। ଯେଉଁ ବାକ୍ୟ ଆଜି ପରିଚାଳିତ ହେଉଛି, ଏହା ହେଉଛି ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ମୁଖରୁ ନିର୍ଗତ ହେଉଥିବା ବାକ୍ୟ। ଏହି ବାକ୍ୟକୁ ଶ୍ରବଣ କରିବା ସକାଶେ, ଏହି ବାକ୍ୟକୁ ପାଳନ କରିବା ସକାଶେ, ବାକ୍ୟ ପ୍ରକାରେ କର୍ମ କରିବା ସକାଶେ ଯଦି ଆମେ ଆପଣାକୁ ସଜାଇବା, ନିଶ୍ଚିତ ଭାବରେ ପରିତ୍ରାଣ ପ୍ରାପ୍ତ ହେବା। ତେଣୁ ଆସନ୍ତୁ ଆମେ ଦେଖିବା ପାଇଁ ଯିବା ପ୍ରଭୁଙ୍କର ପବିତ୍ର ବାକ୍ୟ ପଦେ, ଯାହାକି ଲେଖାଯାଇଛି ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 17 ଅଧ୍ୟାୟ ତାର 20 ପଦ, ଗୋଟେ ପଦ ଆମେ ଦେଖିବା ପାଇଁ ଯିବା। 17:20।
ଆଉ ସେମାନଙ୍କୁ କୁହ, ହେ ଯିହୁଦା ରାଜାଗଣ, ହେ ସମସ୍ତ ଯିହୁଦା ଓ ହେ ତୁମ୍ଭେମାନେ ଯେତେ ଲୋକ ଏହି ସବୁ ଦ୍ୱାର ଦେଇ ପ୍ରବେଶ କରିଥାଅ, ତୁମ୍ଭେମାନେ
ଆମେନ୍। ଛୋଟ ପ୍ରାର୍ଥନା କରିବା। ସର୍ବାନ୍ତର୍ଯାମୀ କରୁଣାମୟ ପ୍ରଭୁ, ତୁମରି ପବିତ୍ର ମହାନାମରେ ସ୍ତୁତି ଓ ଧନ୍ୟବାଦ ହଉ। ଆମକୁ ତୁମେ ଦୟା କଲ କି ପଞ୍ଚମ ମାସର ପଞ୍ଚମ ତାରିଖ ଦିବସରେ ତୁମରି ମନୋନୀତ ଦାସଙ୍କ ଦ୍ୱାରା ସ୍ଥାପିତ ବାଇବେଲ ମିଶନ ମଣ୍ଡଳୀରେ ପ୍ରଭୁ ଆମ ସମସ୍ତଙ୍କୁ ଏକତ୍ର କରି ତୁମରି ସେବା ସଭାରେ ଆମକୁ ବ୍ୟବହାର କରୁଛ, ତେଣୁ ତୁମକୁ ଧନ୍ୟବାଦ ଦଉଛୁ। ଏ ସଭା ମଧ୍ୟରେ ପ୍ରଭୁ ଯେଉଁ ବାକ୍ୟ ଆଜି ଆମେ ପାଠ କରିଛୁ, ତହିଁର ମର୍ମ କିଛି ଆମେ ଶୁଣିବା ବୁଝିବା ନିମନ୍ତେ ପାଠ କରାଇଅଛୁ। ବାକ୍ୟ ପ୍ରତି ଆଶୀର୍ବାଦ କରୁ କରୁ ଆମମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ମୁଁ ତୁମରି ଦୀନଦାସ, ହୀନଦାସ, ତୁମର ପାଦର ଧୂଳି ପରି ମନୁଷ୍ୟ। ମୋତେ ତୁମେ ହଜାଇ ଦିଅ, ଲୁଚାଇ ଦିଅ। ପବିତ୍ର ଆତ୍ମକର୍ତ୍ତାଙ୍କର ସାହାଯ୍ୟ ଦ୍ୱାରା ତୁମରି ପବିତ୍ର ବାକ୍ୟକୁ ତୁମେ ପରିଚାଳନା କର। ମହିମା, ଗୌରବ, ସମ୍ଭ୍ରମ ତୁମେ ପାଅ। ପ୍ରଭୁ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ବିଶ୍ୱାସୀ ମଣ୍ଡଳୀ, ପ୍ରଭୁ ଯିରିମିୟାଙ୍କ ଦ୍ୱାରା ଗୋଟେ ବାକ୍ୟରେ ଗୋଟେ ଚିଠି ଲେଖିଅଛନ୍ତି। ଏ ଜାଗାରେ ଯେଉଁ ବିଷୟ ଆଜି ଲେଖାଯାଇଛି, ସେ ବିଷୟକୁ ଆମେ କିଛି ସମୟ ଆଲୋଚନା କରିବା ପାଇଁ ଯିବା। ତୁମେମାନେ ଯେଉଁ ସବୁ ଦ୍ୱାର ଦେଇ, ତୁମେମାନେ ଯେତେ ଲୋକ ଏହି ସବୁ ଦ୍ୱାର ଦେଇ ପ୍ରବେଶ କରୁଅଛ, ତୁମେମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ଶ୍ରବଣ କର। ପ୍ରଭୁ ଆଜି ଆମମାନଙ୍କୁ ଦୟା କରିଅଛନ୍ତି, ଧର୍ମର ଦ୍ୱାର ନିକଟରେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଧର୍ମର ଦ୍ୱାର ନିକଟରେ ଆମମାନେ ପ୍ରବେଶ କରିଅଛୁ। ଧର୍ମର ଦ୍ୱାର ନିକଟରେ ଆମମାନଙ୍କୁ ଆସିବା ନିମନ୍ତେ ଭକ୍ତ ଦୌଦାସ୍ମିତାଙ୍କୁ 1938 ମସିହାରେ ସଦାପ୍ରଭୁ ପରମେଶ୍ୱର ଡାକିଅଛନ୍ତି। ଧର୍ମର ଦ୍ୱାର ନିକଟରେ ତାଙ୍କୁ ଆହ୍ୱାନ କଲା ଉତ୍ତାରେ ତାଙ୍କର ଦେଇ ଆଜି ଓଡ଼ିଶା, ଛତିଶଗଡ଼, ସାରା ପୃଥିବୀରେ ଥିବା ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ଧର୍ମର ଦ୍ୱାର ନିକଟକୁ ସେ ଆହ୍ୱାନ କରିବା ନିମନ୍ତେ ତାଙ୍କୁ ଆହ୍ୱାନ କରିଅଛନ୍ତି। ତେଣୁ ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ଗୋଟେ ସୁଯୋଗ ଦେଇଅଛନ୍ତି। ପ୍ରଭୁଙ୍କର ସନ୍ତାନ ମାନେ, ଧର୍ମର ଦ୍ୱାର ନିକଟରେ ଆମମାନଙ୍କୁ ପ୍ରଭୁ ଆହ୍ୱାନ କରିଅଛନ୍ତି। ଧର୍ମର ଦ୍ୱାର ନିକଟରେ ଆସିଲା ଉତ୍ତାରେ ଆମେ କଣ କରିବା? କଣ କରିବା ମା ବାପ ମାନେ? ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଶୁଣିବା। କଣ ଲେଖା ଅଛି ମା? ଆଉ ଥରେ ପଢ। ସେମାନଙ୍କୁ କୁହ। କାହାକୁ? କାହାକୁ ବୋଲି ବାକ୍ୟରେ ଆଜି ଆମେ ଶୁଣିବା ପାଇଁ ପାରୁଛୁ? ସେମାନଙ୍କୁ, ଯେଉଁମାନେ କି ଧର୍ମର ଦ୍ୱାର ନିକଟରେ ଆସିଅଛନ୍ତି, ଯେଉଁମାନେ କି ଧର୍ମର ଦ୍ୱାରରେ ପ୍ରବେଶ କରିଅଛନ୍ତି, ଯେଉଁମାନେ କି ଧର୍ମର ଦ୍ୱାର ନିକଟରେ ଆସି ପହଞ୍ଚି କରି ଧର୍ମ ନିକଟରେ ବସି ଅଛନ୍ତି, ଏହି ପ୍ରକାର ଲୋକମାନଙ୍କୁ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ଯିରିମିୟଙ୍କ ଦ୍ୱାରା ସେ ପ୍ରକାଶ କରିଅଛନ୍ତି, ସେମାନଙ୍କୁ କୁହ, ହେ ଯିହୁଦାର ରାଜଗଣ, ହେ ସମୁଦାୟ ଯିହୁଦା ଓ ହେ ଜେରୁସାଲେମର ନିବାସୀଗଣ ସମସ୍ତେ, ତୁମେମାନେ ଯେତେ ଲୋକ ଏହି ସବୁ ଦ୍ୱାର ଦେଇ ପ୍ରବେଶ କରୁଅଛ, ତୁମେମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ଶ୍ରବଣ କର। କଣ କର? ଈଶ୍ୱରଙ୍କର ବାକ୍ୟ ଶ୍ରବଣ କର। ଈଶ୍ୱରଙ୍କର ବାକ୍ୟ କାହିଁକି ଆମେ ଶ୍ରବଣ କରିବା? ଈଶ୍ୱରଙ୍କର ପବିତ୍ର ବାକ୍ୟ ଆମକୁ କଣ କରେ? ଈଶ୍ୱରଙ୍କର ପବିତ୍ର ବାକ୍ୟ ଯଦି ଆମେ ଶ୍ରବଣ କରିବା, ଈଶ୍ୱରଙ୍କର ବାକ୍ୟକୁ ଯଦି ଆମେ ବିଶ୍ୱାସ କରିବା, ସେଇ ବାକ୍ୟ ଆଜି ଆମମାନଙ୍କର ଶରୀରରେ ଥିବା ରୋଗକୁ ସେ କଣ କରିବ? ସୁସ୍ଥ କରିବ। ଆମମାନଙ୍କର ମାନସିକ ରୋଗକୁ ସୁସ୍ଥ କରିବ। ଆମମାନଙ୍କର ଆତ୍ମିକ ରୋଗକୁ ସୁସ୍ଥ କରିବ। ତେଣୁକରି ଈଶ୍ୱରଙ୍କର ପବିତ୍ର ବାକ୍ୟ ଶୁଣିବା ସକାଶେ ଭକ୍ତ ଦୌଦାସ୍ମିତାଙ୍କ ଦ୍ୱାରା ପ୍ରଭୁ ପ୍ରକାଶ କରିଦେଇଅଛନ୍ତି। କଣ ବୋଲିକରି? ଗିର୍ଜା ଗୃହକୁ ଆସିବା ଲୋକ ନିଶବ୍ଦରେ ସ୍ଥିର ମନରେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଶ୍ରବଣ କରିବା ନିମନ୍ତେ ଭକ୍ତ ଦୌଦାସ୍ମିତାଙ୍କ ଦ୍ୱାରା ପ୍ରଭୁ ଦେଖାଇ ଅଛନ୍ତି ଗୋଟେ ଆଦର୍ଶ। ତେଣୁ ଆଜି ଆମକୁ ମଧ୍ୟ ସେଇ ସୌଭାଗ୍ୟ ମିଳିଛି, ସେଇ ସୁଯୋଗ ମିଳିଛି, ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେ ଶ୍ରବଣ କରିବା। ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେ ଶ୍ରବଣ କଲେ ଆମମାନଙ୍କର କଣ ହୁଏ? ଆମମାନଙ୍କର କଣ ହୁଏ ମା ମାନେ, ଭାଇମାନେ, ଭଉଣୀମାନେ? ଆମମାନଙ୍କର ମାନସିକ ରୋଗ, ଆତ୍ମିକ ରୋଗ, ଶାରୀରିକ ରୋଗ ଠାରୁ ଆମେ ସୁସ୍ଥ ହେଇପାରିବା। ତେଣୁ ସେ କହୁଛନ୍ତି, ହେ ଇସ୍ରାଏଲ ଗଣ ସମସ୍ତେ, ତୁମେମାନେ ଯେତେ ଲୋକ ଏହି ସବୁ ଦ୍ୱାର ଦେଇ ପ୍ରବେଶ କରୁଅଛ, ତୁମେମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଶ୍ରବଣ କଲା ଉତ୍ତାରେ ତୁମେମାନେ କଣ କର ବୋଲି ବାକ୍ୟ କହୁଛି। ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କଲା ଉତ୍ତାରେ ଗୀତ ସଂହିତା ପୁସ୍ତକରେ ଆପଣମାନେ ଟିକେ ଯାଆନ୍ତୁ, ଗୋଟିଏ ଟୀକା ଦେଖି ଆମେ ସମାପ୍ତ କରିଦେବା। ଗୀତ ସଂହିତା 34 ଅଧ୍ୟାୟ ତାର 9 ପଦ ଠାରୁ ଆମେ କିଛି ଦେଖିବା ପାଇଁ ଯିବା। ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେ ଶ୍ରବଣ କଲା ଉତ୍ତାରେ, ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମମାନେ ଦେଖିଲା ଉତ୍ତାରେ, ପାଠ କଲା ଉତ୍ତାରେ କଣ କରିବାକୁ ହେବ, ସେ ବିଷୟ ଦାଉଦ ମହାରାଜାଙ୍କର ଦେଇ ପ୍ରଭୁ ପ୍ରକାଶ କରିଦେଇ ଅଛନ୍ତି। ଏ ଜାଗାରେ ଯୋଉ ବିଷୟ ଲେଖାଯାଇଛି, ଗୀତ ସଂହିତା 34 ତାର 9, ହେ ତାହାଙ୍କର ସଦ୍ଭକ୍ତ ମାନେ, ସଦା ପ୍ରଭୁଙ୍କୁ କଣ କର? ଭୟ କର। କାହାକୁ ଭୟ କର? ମନୁଷ୍ୟକୁ ଭୟ କର ବୋଲି କହୁଛନ୍ତି କି? ପ୍ରଭୁଙ୍କର ସନ୍ତାନ ମାନେ, ଯେଉଁ ବ୍ୟକ୍ତି କି ଆଜି ଆମମାନଙ୍କୁ ଆପଣମାନଙ୍କୁ ସୃଷ୍ଟି କରିଅଛନ୍ତି, ଯେଉଁ ବ୍ୟକ୍ତି କି ଆପଣମାନଙ୍କୁ ଆଜି ଜୀବନ ପ୍ରଦାନ କରିଅଛନ୍ତି, ଯେଉଁ ବ୍ୟକ୍ତି କି ଆପଣମାନଙ୍କୁ ଚଳପ୍ରଚଳ କରୁଅଛନ୍ତି, ଯେଉଁ ବ୍ୟକ୍ତି କି ଆପଣମାନଙ୍କୁ ତିନିଟା ଅବସ୍ଥାକୁ ଭୋଗ କରିବା ନିମନ୍ତେ ସୁଯୋଗ ଦେଇଅଛନ୍ତି, ଆପଣମାନଙ୍କ ବାଲ୍ୟ ଅବସ୍ଥା ଠାରୁ ଯୌବନ ଅବସ୍ଥା, ଯୌବନ ଅବସ୍ଥା ଠାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଜୀବନ ଯାତ୍ରାରେ ଗତି କରିବା ନିମନ୍ତେ ଆପଣମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେଇ ସୈନ୍ୟାଧିପତି ସଦାପ୍ରଭୁଙ୍କୁ କଣ କର ବୋଲି ବାକ୍ୟ କହେ? ଭୟ କର। କାହାକୁ ଭୟ କରିବ? ସଦାପ୍ରଭୁଙ୍କୁ। ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁ ଲୋକମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ। କାହାର ଅଭାବ ହେବ ନାହିଁ, ମା ମାନେ, ବାବୁମାନେ? ସଦାପ୍ରଭୁଙ୍କୁ ଭୟ କରିବା ଲୋକମାନଙ୍କର କୌଣସି ଅଭାବ ହେବ ନାହିଁ। ପ୍ରଭୁ ମୋର ପ୍ରତିପାଳକ, ମୁଁ ଯେ ତାଙ୍କରି ମେଷ, ମୁଁ ଯେ ତାଙ୍କରି ମେଷ, ହୋଇବ ନାହିଁ କଦାପି ମୋର ଅଭାବ କ୍ଲେଶ, ହୋଇବ ନାହିଁ କଦାପି ମୋର ଅଭାବ କ୍ଲେଶ। କଳା ଘାସ ପଡ଼ିଆରେ ନେଉଥାନ୍ତି ଚରାଇ, ନେଉଥାନ୍ତି ଚରାଇ, ସ୍ଥିର ଜଳ ପାଖ ପାଖରେ ନେଉଥାନ୍ତି କଢ଼ାଇ। ପ୍ରଭୁ ଆମମାନଙ୍କୁ କଣ କରନ୍ତି? ଆମମାନଙ୍କର ପ୍ରତିପାଳକ ହୁଅନ୍ତି। କଣ କଲେ? ତାଙ୍କୁ ଭୟ କଲେ, ତାଙ୍କୁ ଭକ୍ତି କଲେ, ତାଙ୍କର ସେବା କଲେ। ସେଥିପାଇଁ ଗୀତ ସଂହିତା ଦାଉଦ ମହାରାଜାଙ୍କ ଦ୍ୱାରା ପ୍ରଭୁ ପ୍ରକାଶ କରିଦେଇଅଛନ୍ତି, ସଦା ପ୍ରଭୁଙ୍କୁ ଭୟ କର। ଯେ କୌଣସି ଲୋକ ତାହାଙ୍କୁ ଭୟ କରିବ, ସେମାନଙ୍କର କୌଣସି ଅଭାବ ହେବ ନାହିଁ। ସେ କମଳମୟ ତୃଣ ସ୍ଥାନରେ ସେ ରଖାଯିବେ। ସେମାନେ ସ୍ଥିର ଜଳ ନିକଟରେ ସେମାନେ ଆସି କଣ କରିବେ? ତୃପ୍ତି ପର୍ଯ୍ୟନ୍ତ ଜଳପାନ କରିବେ। ସେଥିପାଇଁ ପ୍ରଭୁଙ୍କର ସନ୍ତାନ ମାନେ, ସଦା ପ୍ରଭୁଙ୍କୁ ଭୟ କର, ସଦା ପ୍ରଭୁଙ୍କୁ ଭକ୍ତି କର, ସଦା ପ୍ରଭୁଙ୍କର ସେବା କରି ସଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ ଆପଣମାନେ ସମସ୍ତେ ଗୁପ୍ତ କୋଠରୀ ନିକଟକୁ ଚାଲିଯାଅ। ମାଥିଉ ଲିଖିତ ସୁସମାଚାରରେ ଲେଖା ଅଛି, 6 ପର୍ବ ତାର 5 ପଦ ଠାରୁ 8 ପଦ ପର୍ଯ୍ୟନ୍ତ ଲେଖାଯାଇଛି, ସଦା ପ୍ରଭୁଙ୍କୁ ଯଦି ତୁମେମାନେ ଭୟ କରିବ, ତାହେଲେ ତୁମେମାନେ ଗୁପ୍ତ କୋଠରୀରେ ପ୍ରବେଶ କରି ତୁମମାନଙ୍କର ଦ୍ୱାର ସବୁ ରୋଧ କରି ଗୋପନରେ ଥିବା ତୁମମାନଙ୍କର ସୃଷ୍ଟିକର୍ତ୍ତା ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ତୁମେମାନେ ପ୍ରାର୍ଥନା କର। କାହିଁକି? ଆମମାନଙ୍କର ଅଭାବ ସବୁ ଯାକ ଘୁଞ୍ଚିଯିବ, ଆମମାନଙ୍କର ରୋଗ ଠାରୁ ଆମେ ଆରୋଗ୍ୟ ପାଇବା। ପ୍ରଭୁଙ୍କର ସନ୍ତାନ ମାନେ, ଆମମାନଙ୍କର ଅଭାବ ସବୁକୁ ସେ ପୂରଣ କରି ଆମମାନଙ୍କୁ ଉତ୍ତମ ପଥରେ କଢ଼ାଇ ନେବେ। କଣ କଲେ? ତାଙ୍କୁ ଭୟ କଲେ, ତାଙ୍କୁ ଭକ୍ତି କଲେ। ପ୍ରଭୁଙ୍କର ସନ୍ତାନ ମାନେ, ଆମମାନଙ୍କର ପୂର୍ବପୁରୁଷ ମାନଙ୍କର ଭିତରୁ କେତେକ ଭକ୍ତ ଲୋକମାନେ ଅଛନ୍ତି, ସେମାନେ ଗୁପ୍ତ କୋଠରୀରେ ଚାଲି ଯାଇଅଛନ୍ତି। ସେମାନେ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ସେମାନେ ଶ୍ରବଣ କରିଅଛନ୍ତି, ସେମାନେ ପ୍ରଭୁଙ୍କୁ ଭୟ କରିଅଛନ୍ତି, ପ୍ରଭୁଙ୍କୁ ଭକ୍ତି କରିଅଛନ୍ତି ଏବଂ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ଏବଂ ଆଶୀର୍ବାଦ ସେମାନେ ପ୍ରାପ୍ତ ହୋଇଅଛନ୍ତି। ଆଜି ଆମମାନଙ୍କର ଜୀବନ କାଳରେ ମଧ୍ୟ ଆମମାନେ କଣ କରିବା? ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଶ୍ରବଣ କରିବା। ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଶ୍ରବଣ କଲା ଉତ୍ତାରେ ପ୍ରଭୁଙ୍କର ବିଶ୍ୱାସ ମଣ୍ଡଳୀ ପ୍ରଭୁଙ୍କୁ ଭୟ କରି ପ୍ରାର୍ଥନାରେ ଆମେ ଗୁପ୍ତ କୋଠରୀ ନିକଟକୁ ଚାଲିଯାଇ ବିଶ୍ୱାସ ସହିତ, ଭକ୍ତି ସହିତ ଆମେ ପ୍ରାର୍ଥନା କରିବା। ଏହି ପ୍ରକାର କର୍ମ କରିବା ନିମନ୍ତେ ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସୌଭାଗ୍ୟର ସୁଯୋଗ ଦେଇଅଛନ୍ତି। ସୁଯୋଗର ସଦ୍ ବ୍ୟବହାର କରି ଆମମାନଙ୍କର ଜୀବନ ଯାତ୍ରାରେ ଆମେ ଗତି କରିବା। ଆଉ ସମୟାନୁକ୍ରମେ ପ୍ରଭୁଙ୍କର ଅନୁଗ୍ରହ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ନିକଟରେ ଦେବା ନିମନ୍ତେ ପ୍ରଭୁ ପ୍ରସ୍ତୁତ ଅଛନ୍ତି। ସେଇ ଆଶୀର୍ବାଦକୁ ପ୍ରାପ୍ତ ହେବା ନିମନ୍ତେ ଆମେ ଚେଷ୍ଟା କରିବା। ସେଥିପାଇଁ ମୁଁ ଆପଣମାନଙ୍କୁ ବିଶେଷ କିଛି କହିବା ପାଇଁ ଯାଇନାହିଁ, କାହିଁକି ଏ ଜାଗାରେ ଆମମାନଙ୍କର ମିଶନ ଅଧିକାରୀ ମହୋଦୟ ମାନେ ଅଛନ୍ତି ଏବଂ ପାଳକ ବୃନ୍ଦ, ରେଭରେଣ୍ଡ ବୃନ୍ଦ ମାନେ ଅଛନ୍ତି। ଆଉ କେତେକ କାର୍ଯ୍ୟ ବାକି ଅଛି, କିନ୍ତୁ ଦୁଇ ପଦ କଥା କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପ୍ରଭୁ ଦେଇଥିବା ତାଙ୍କର ପବିତ୍ର ବାକ୍ୟ ଉପସ୍ଥିତ ମଣ୍ଡଳୀ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କଲ୍ୟାଣ କରନ୍ତୁ। ଆମେନ୍।